ପରି ଆସିଗଲେ। ଦେଖିଲୁ, ଆଉ ଚିହ୍ନି ହଉନି ଏପଟେ ଏରିଆ ନା? ଜାଣି ହଉନି, ପୁରା ଚେଞ୍ଜ। ଆଜି 12 ବର୍ଷ ପରେ ଆମେ ଯାଉଛୁ ନନ୍ଦନକାନନ, 12 ବର୍ଷ ପରେ।
ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
ପରି।
ଆରେ, ଗୁଡ୍ ଆଫ୍ଟରନୁନ୍ ହେଇଗଲାଣି, ସରି, ଗୁଡ୍ ଆଫ୍ଟରନୁନ୍।
ଆଜି ଆମ ଲେଟ୍ ହେଇଗଲା, ବାହାରୁ ବାହାରୁ ହେଇଗଲାଣି। ଏବେ ହେଇଗଲାଣି ଦେଖନ୍ତୁ ଟାଇମ୍ 1:30। ପରି, କୁଆଡ଼େ ଯାଉଛୁ ତୁ ଆଜି? ବାଘ ତ ଦେଖା କରିବା ପାଇଁ?
ବାଘ ଦେଖିବା ପାଇଁ।
ବାଘ ଦେଖିବା ପାଇଁ?
ହଁ।
ଓହୋ, ତୋ ନାଁ କ'ଣ? ତୁ କିଏ?
ପୁପା।
ତୁ ପୁପା? ପୁଷ୍ପାରାଜ? ଆରେ, ସେଇଭଳିଆ ହବ କି ଯୋଉ ମନେ ଅଛି ବାଘ କ'ଣ କଲା ସେତେବେଳେ?
ବାଘ ଆଇଲା।
ଜୋରେ କହ।
ବାଘ ଆଇଲା। ପୁପା ଏଇଠି ଆଇଲା, ପୁପା ମାନେ କହିଲା ବାଘ।
ବାଘ ପଛୁ ପଳେଇଲା ନା? ତୁ ସେୟା କରିବୁ ଆଜି ଯାଇକି, ଆଉ ଜଣା ପଡ଼ିଲାଣି। ଆଉ ତୁ କ'ଣ, ତୋ ନାଁ?
ବାଘକୁ ଡରେଇବୁ ଆଉ ଏଇନେ ପୁଷ୍ପରାଜ କରିକି ଡରେଇବୁ।
ମତେ କହୁଛି, ବାବା ତୁ ମୋ ଚିହ୍ନିଛୁ ତି? ମୁଁ କହିଲି କିଏ? ନା ମୁଁ ପୁପା, ପୁପା, ପୁଷ୍ପରାଜ ସେ। କ'ଣ ତୁ? ପୁପା।
ପୁଷ୍ପା କହ, ପୁଷ୍ପା।
ପହଞ୍ଚିଗଲେ ବୋଧେ। ଟାଇମ୍ ଆଜି ହେଇଗଲା 1:40, 2ଟା ବେଳେ ଏଣ୍ଟ୍ରି କରିବା ଆଉ।
ପହଞ୍ଚିଲେ ତ।
ଆଉ କୁଆଡ଼େ ଗଲା ନନ୍ଦନକାନନ? ଉଠି ପଳେଇଲା ନା ଏଇ ପାଖାପାଖି ବୋଧେ।
ଆହୁରି ଆଗକୁ।
ଏ ଜାଗା ଜଣା ପଡୁନି ରେ ଭାଇ, ସେତେବେଳେ ଫାଙ୍କା ଫାଙ୍କା ଜାଗା ଥିଲା ନା?
ଗଛଟା ଥିଲା ଏଇଠି, ଦଡ଼ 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 ରାସ୍ତା ଥିଲା।
ହଁ, ଏଇଟା ହଉଛି ପାର୍କିଂ ଏରିଆ। ଦେଖନ୍ତୁ ଆଗରୁ କେମିତି ଥିଲା, କିଛି ନଥିଲା ଭାଇ, ପଡ଼ିଆ ଥିଲା।
ପଡିଆ।
ନା।
ମାନେ ଗୋଟେ ମଝିରେ ବଡ
ମନେ ଅଛି ଆମେ ୟାମା ଫେଜ ଧରିକି ଆସିକି ରଖିଥିଲେ, ପୁରା ନାଲିଆ ମାଟି ପଡିଥିଲା ନା ମହରମ?
ନାଲିଆ ମାଟି, ମଝିରେ ଗୋଟେ ବଡ ଗାଡ ଥିଲା, ତା ସାଇଡରେ ସବୁ ବାଡା ଭଳିଆ ହେଇଥିଲା, ଆମେ ଗାଡି ରଖିକି ହଁ।
ବାଉଁଶ ବାଡ଼। ଦେଖନ୍ତୁ, ଏବେ ସେ ଜାଗାରେ ବିଲ୍ଡିଂ କରିଦେଇଛନ୍ତି, ମାନିବାକୁ ପଡ଼ିବ।
କଣ ତମେ 13 ବର୍ଷ ପରେ ଆସୁଛ, କିଛି ଡେଭଲପମେଣ୍ଟ ହବନି?
ନା, ସେଇ କଥା କହୁଛି ବା। ବାସ୍ ହେଇଗଲା, ନେ ଧରେ।
ପଇସା ଦେଲେ।
ଗୁଡାଏ ଗାଡ଼ି ଅଛି। ହଁ।
ଓଏ, ଯା। ଓଏ।
କୋଉଠୁ ଏକରେ?
ଏଠି।
ଏଇଟା ହେଉଛି ଫାର୍ଷ୍ଟ ଫ୍ଲୋର୍। ନମସ୍କାର, ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ତ ଆଜି ଆମେ ପହଞ୍ଚି ଯାଇଛୁ ନନ୍ଦନକାନନ ବୁଲିବା ପାଇଁ। ଆଜି ହେଉଛି ସଣ୍ଡେ, ବହୁତ ସାରା ଭିଡ଼। ଦେଖିଲେ ତ ବାଟରେ ଆସିଲା ବେଳକୁ କେତେ ଭିଡ଼ ଅଛି, କୁଆଡ଼େ କୁଆଡ଼େ ଲୋକମାନେ ସବୁ ଆସିଛନ୍ତି। ଗାଡ଼ିଟା ପାର୍କ କରିଦେଇଛୁ ଏଠି। ଫାର୍ଷ୍ଟ ଫ୍ଲୋର୍ ମିଳିଗଲା ଯାଉ ଜାଗା, ନହେଲେ ଆହୁରି ଫ୍ଲୋର୍ ଅଛି ଏଠି। 50 ଟଙ୍କା ପାର୍କିଂ ଟିକେଟ୍। ଚାଲନ୍ତୁ ଯିବା ନନ୍ଦନକାନନ, ବୁଲାବୁଲି କରି ଆସିବା। ହଁ, ପୁଷ୍ପରାଜ ବି ଗଲେ। ବାଘ ସହିତ ଏବେ ଲଢ଼ିବୁ ଆଉ ନା। ଏପଟେ, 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 ଏପଟେ ପୁଷ୍ପରାଜ, ଏପଟେ। ତୁ ବାଘ ତ ପାଉନୁ। ନାଇଁ, ସେ ଏପଟେ କି? ନା, ଏପଟେ, ଏପଟେ ଠିକ୍ ଅଛି। ପୁଷ୍ପା ଠିକ୍ ଥିଲା, ପୁଷ୍ପା ଠିକ୍। କେତେ ବାଇକ୍ ଥୁଆ ହେଇଛି ଦେଖିଲେ, ବାଇକ୍, କାର୍। ଚାଲ ଦେ ପରେ ଦେଖ, ଛୋଟ ଛୁଆ ସବୁ ଆସିଛନ୍ତି ଦେଖିବା ପାଇଁ, ଦେଖୁଛୁ ତ? ଦେଖନ୍ତୁ, ଗୋଟେ ଫାଉଣ୍ଟେନ୍ ହେଇଯାଇଛି ଏଠି। ଦେଖନ୍ତୁ, ଏଇଟା ହେଉଛି ପାର୍କିଂ ଏରିଆଟା। ଏଇଟା ତ ରୋଡ଼ ଯାଇଛି ସିଧା। ହଁ, ଏଇଟା ଫାଉଣ୍ଟେନ୍ଟା, ଏଇଟା ଗେଟ୍ଟା ଆଉ ନନ୍ଦନକାନନ ଏପଟେ ଆଉ। ହଁ, ପୁଷ୍ପାରାଜ ଝୁକେଗା ନାଇଁ। ବାପାରେ, କେମିତି କେମିତି କେମିତି! ୱାଓ, ରେଡ଼ି। ଆଉ ରାତିରେ ଆହୁରି ମଜା ଲାଗିବ ନା? ବଢ଼ିଆ ଲାଗୁନି? ଦେଖନ୍ତୁ, ମୁଁ ତ ପୁଷ୍ପାରାଜ କହିଲା ବେଳକୁ ତାର ମୁହଁଟା ଏକ୍ସପ୍ରେସନ୍ ପୁରା ଚେଞ୍ଜ ହେଇଯାଉଛି। ପୁଷ୍ପାରାଜ, ବାପାରେ, ଡନ୍ ବା। ଆରେ ପରି, ପରି, ଏବେ ପରି ଅଛି। ପୁଷ୍ପା, ଏ ବାପରେ, ଏବେ ପୁଷ୍ପା ହେଇଗଲା। ବାପରେ ବାପ, କେତେ ଲୋକ! ପୁରା ରେଲୱେ ଷ୍ଟେସନ ଭଳିଆ ଲାଗୁଛି ନା ଯାତ୍ରା ପୁରା। ଏଇଟା ହଉଛି ଟିକେଟ୍ କାଉଣ୍ଟରଟା। ଆଉ ଜଣକୁ 50 ଟଙ୍କା, ଛୋଟ ଛୁଆକୁ 10 ଟଙ୍କା ହେଲା। ଯେଉଁମାନେ 3 ବର୍ଷରୁ ଉର୍ଦ୍ଧ୍ୱ ସେମାନେ 10 ଟଙ୍କା। ସେପଟେ ବୁଲିଯିବା ନା ଏପଟେ? ଏପଟେ କେତେ ଲୋକ ଆଜି, ମାନେ ସଣ୍ଡେଟା ନା, ଏତେ ବେଶୀ ଭିଡ଼। ତ ଏଣ୍ଟ୍ରିଟା କରିଦେଇଛୁ, କିନ୍ତୁ ସେଇଟା ହେଉଛି ମେନ୍ ଏଣ୍ଟ୍ରିଟା ହେଲା। ଏଠାରେ ରନ୍ଧା ଖାଦ୍ୟ ଖାଇବା ନିଷେଧ, ଜୋରିମାନା 1000 ଟଙ୍କା। ହଁ, ଯାଉ ଭାଇ, ଆମକୁ ଦେଖି ଚିହ୍ନି ପାରିଲେ, ସେଇଟା ବଡ଼ କଥା ଆମ ପାଇଁ।
ମୋର ଏଇଟା ଆସିବ ଏଠି?
ହଁ, ଆଉ ଯେମିତି ହେଲେ ଡେଫିନେଟଲି।
ବାସୁଦେବ ଭାଇ।
ଆଜ୍ଞା।
ଏପଟେ ଯିବେ, ଦେଖେଇକି ଯିବେ।
ଠିକ୍ ଅଛି ଭାଇ, thank you.
ଭେଟ ହେବି ଆପଣଙ୍କୁ।
ଆଜ୍ଞା।
Welcome, welcome ଭାଇ।
Thank you ଭାଇ। ସ୍କାନ୍ ହେଲା ପରେ ଗୋଟେ ଗୋଟେ ପଶିବେ ନା, ବଢ଼ିଆ ସିଷ୍ଟମ୍ ସବୁ। ପୁରା ଚେଞ୍ଜ ହେଇଛି ନା?
ସାଇଟା ହେଉଛି ଜୁ ମ୍ୟୁଜିୟମ୍। ସେ ଯୋଉ ଡାଇନୋସର ଆଗରୁ ନଥିଲା ଗୋଟେ ବଡ଼ଟା, ହଁ, ଆଗରେ ଥିବ, ଆଗରେ ମଝିରେ ଥିଲା। ତୁ ଆସିଥିଲୁ ନା ସ୍କୁଲ? ଇଏ ଆସିଲା ନା ତାର ଆର ବର୍ଷ ପିକନିକରେ?
ଏଥିରେ ଆମେ ଏଇଠି ଯାଇନୁ ସ୍କୁଲକୁ, ମ୍ୟାମ୍ କହିଲେ।
ଆସିଲୁ। ଏଇଟା ତ ମେନ୍ ଜାଗାଟା ଆଉ ଏଇଠି ଆମେ ଆଗରୁ ଫଟୋ ଉଠେଇନୁ। ପାଖାପାଖି 13 ବର୍ଷ ପରେ ଆମେ ଏଇଠି ଭିଡ଼ିଓ କରୁଛେ, ମାନେ ଭିଡ଼ିଓ ତ କରୁନି, ମାନେ ଏଠି ଛିଡ଼ା ହେଇଛେ ନା କ'ଣ, 13 ବର୍ଷ ପରେ।
ଜଣେ ଫ୍ରି ଅଛନ୍ତି।
ହଁ, ଇଏ ଫ୍ରିରେ ଆସିଯାଇଛି, ଇଏ ନଥିଲା ତଳେ। ପରି ଟାଇଗର ଦେ ଦେ, ପୁଷ୍ପରାଜ ଦେଖିଲାଣି କେମିତି କେମିତି। ଏ ଡରି ପଳେଇଲା ପଛୁଆ ଆଉ। ଏ ପଳେଇଲାଣି ନା ଡରିକି।
ସେଠି।
ଯାଇ ଛିଡ଼ା ଫଟୋ ଉଠେ। ଟାଇମ୍ ତ କମ୍ ଅଛି, ଯଦି ହେଲା ଗାଡ଼ିରେ ପଳେଇବା, ଜାଣିଲୁ, ବୁଲାବୁଲି କରି ଜଲ୍ଦି ପଳେଇ ଆସିବା। ଏଇଠି ଗାଡ଼ିରେ ଟିକେଟ୍ ହବ ବୋଧେ। ହଁ, ଆ ଦେଖିବା ବଡ଼ ଜିନିଷଟେ। ଦେଖନ୍ତୁ, ଏଇଠି ଗୋଟେ ବଡ଼ ଜିନିଷଟେ ହେଇଛି। ଜୟ ଜଗନ୍ନାଥ। ବଢ଼ିଆ ହେଇନି? ଏଇଟା ଉଇ ଖାଇଗଲାଣି, ବାହାରେ ରହୁଛି ନା। ଏଇଠି ପଶୁ ପଶୁ 2:30 ହେଇଗଲା, ଭୋକ ଲାଗିଲାଣି ରେ।
ଚାଲ, ସିଏ କହୁଛି କି ଖାଇବ ସେପଟେ, ଚାଲ ଯିବା।
ସେପଟେ ଖାଇବା ପାଇଁ ଆମେ ଘରୁ ଆକ୍ଚୁଆଲି କିଛି ଖାଇନୁ।
ହଁ।
ଏଠି ଦେଖନ୍ତୁ, ଲେଖା ଅଛି ରେଷ୍ଟୁରାଣ୍ଟ ଏଇପଟେ। ଏପଟେ ଆସିଛେ ଆମେ ଆଗରୁ ନା।
ଏଠି ଫଟୋ ଉଠେଇ।
ହଁ, ଚାଲନ୍ତୁ ଦେଖିବା ନନ୍ଦନକାନନରେ କେମିତି ଖାଇବା ମିଳୁଛି, ଭଲ କି ଖରାପ। ଆଜ୍ଞା, ଭଲ।
ଟିକେ ଆମର ବ୍ରହ୍ମପୁର ଆଡ଼େ କୋଉଥର ଆଇଥିଲ?
ବ୍ରହ୍ମପୁର, ହଁ, ଯାଇଥିଲି 2 ଥର 3 ଥର ଗଲାଣି। ବୁଲି ଆସିଛନ୍ତି?
ବୁଲି ଆସିଲୁ।
ଆଜ୍ଞା।
ଚାଲିଛି ବ୍ଲଗ?
ଆଜ୍ଞା, ବ୍ଲଗ ଚାଲିଛି ଆଜ୍ଞା। ଏଇଠି ଖାଇଦେବା ଆଉ। ଏଇଟା ଓଟି ଡିସ୍ର। ଶୀତ ଦିନେ ନନ୍ଦନକାନନଠୁ ଭଲ ଜାଗା ନାହିଁ ବୁଲିବା ପାଇଁ, ହେଲା, ମନେ ରଖନ୍ତୁ। ପୁରା ଫ୍ୟାମିଲି ଆସି ବୁଲାବୁଲି କରିଯିବେ। ବାପରେ ବାପ, ଅଛି ଅଛି, ଖାଲି ଅଛି। ଦେଖନ୍ତୁ, ଟୁଡେ ସ୍ପେଶିଆଲ ଭେଜ୍ ଥାଳିଟା ହେଉଛି 150 ଟଙ୍କା, ଏଗ୍ ଥାଳି 170, ଫିସ୍ ଥାଳି 190, ପ୍ରନ୍ ହେଲା 230। ଦେଖନ୍ତୁ, ଆମେ କରିଦେଇଛୁ ଏଗ୍ ଥାଳି 2ଟା ହେଲା। ଅଣ୍ଡା ଖାଇବା ଇଚ୍ଛା ଅଛି, ଆଉ କ'ଣ କରିବା? ଆଉ ତ ଚିକେନ୍ ଫିକେନ୍ କିଛି ନାହିଁ ଏଠି, ମାଛ ଖାଇବା ଇଚ୍ଛା ନାହିଁ। 340 ଟଙ୍କା 2ଟା ଥାଳିକି। ଧନ୍ୟବାଦ ଭାଇ। ଯାଉ, ଧନ୍ୟବାଦ ଧନ୍ୟବାଦ। ଏଇଟା ହେଉଛି ଭେଜ୍ ମିଲ୍, ଏଇଟା ହେଉଛି ଅଣ୍ଡା ମିଲ୍ଟା ହେଲା। ଭାତ, ଡାଲି, ଭଜା, ଏଠି ଆଚାର ରହିଲା, ଭାତ ରହିଲା, ଡାଲି ରହିଲା, ତା ସହିତ ଇଏ ରହିଲା, କ'ଣ କଲେ, ପାମ୍ପଡ଼ଟା ରହିଲା ଏଠି, ତା ସହିତ ଅଣ୍ଡା, ତା ସହିତ କ୍ଷୀରି, ଆଉ କ୍ଷୀରି ବି ଅଛି। ଦେଖିବା ଟେଷ୍ଟ କେମିତିଆ, କ୍ୱାଲିଟି କ'ଣ। ବଢ଼ିଆ ହେଇଛି ଆଉ କ'ଣ ବଢ଼ିଆ ହେଇଛି ନା? ଖାଇଲୁ ନା? ରାଇସ୍ଟା ବହୁତ ବଢ଼ିଆ।
ଠିକଠାକ ଅଛି ଘରେ, ମାନେ
ହଁ, ସିମ୍ପଲ୍ ବନେଇଛନ୍ତି ଆଉ ଭଜାଟାକୁ ବେଶୀ ଭାଜି ନାହାନ୍ତି। ଆଉ ଭାତ କ୍ୱାଲିଟି ଭଲ, ଡାଲି ଭଲ, ଯାହା ବି ହେଇଛି ଠିକ୍ଠାକ୍ ଅଛି ହେଲା। ହଉ ଭାଇ, ଧନ୍ୟବାଦ। ତେଣୁ ମୁଁ ଏକ୍ସଟ୍ରା 2ଟା ଅଣ୍ଡା ମଗେଇଛି। ଏଇଠି ପାଖ ମୁହଁଟା ନା ପାଖକୁ ଗଲେ ଧୁଆ ହବ। ଆଉ ପୁଷ୍ପାର କ'ଣ ଝୁକିବୁ ନା କ'ଣ, ମୁହଁ ଦେଖିବୁ ନା କ'ଣ? ପେଟ ପୂଜାଟା ହେଇଯାଇଛି। ଆଉ ଭାଇ ଭଲ ବୁଲି ଆସନ୍ତି।
One of your subscribers.
ବହୁତ ବହୁତ ଧନ୍ୟବାଦ। ଯାଅ ତ ବଢ଼ିଆ ଥିଲା ଖାଇବା, କିଛି ଅସୁବିଧା ନାହିଁ। ମାନେ କ'ଣ କହିଲେ, ପ୍ରାଇସ୍ ତ ଟିକେ ଲାଗିବ ଆପଣଙ୍କୁ, କିନ୍ତୁ ଭଲ ଥିଲା, କ୍ୱାଲିଟି ଭଲ ଥିଲା। ଆଉ ମେନ୍ କଥା କ'ଣ କି ବେଶୀ ସ୍ପାଇସି ନଥିଲା, ମାନେ ମସଲାଦାର ଏମିତି ନଥିଲା, ନର୍ମାଲ୍ ଖାଇବା। ଆଉ ଯେମିତିକି ତ ବହୁତ ଲୋକ ବୁଲି ଆସୁଛନ୍ତି ନା, ତ ପେଟ ଫେଟ ଯେମିତି ଖରାପ ହେବନି। ଆଉ ସିମ୍ପଲ୍ ଖାଇବା, କିନ୍ତୁ ଭଲ ଥିଲା, ଭଲ ଟେଷ୍ଟ ଥିଲା ହେଲା।
ଏତେ ସମୟ ବୁଲିବେ ନା।
ମୋତେ ସେ ଚାଉଳ କ୍ଷୀରଟା ଭଲ ଲାଗିଲା।
ହଁ, ମତେ ମିଠା ଟିକେ ଏବେ ଭଲ ଲାଗୁନି।
ହଁ, ସେଇଟା ଭଲ ଲାଗିଲାନି? ଓ, ମିଠା ତତେ ଭଲ ଲାଗିବନି, କ'ଣ ଚାଉଳ କ୍ଷୀର ଭଲ ଲାଗିବନି କି କଥା? ଏକ୍ସଟ୍ରା ଅଣ୍ଡାକୁ 30 ଟଙ୍କା ଲେଖା। ଆଉ ପରେ ଆମର ଏଠି ଷ୍ଟ୍ରବେରୀ ଆଇସ୍କ୍ରିମ୍ ଧରିଦେଇଛି।
ଭଲ ଲାଗିଲାନି ଇନ୍ the sense ମତେ ଭଲ ଲାଗିଲାନି, କିନ୍ତୁ ସମସ୍ତଙ୍କୁ ଭଲ ଲାଗିବ।
ଭାଇ କରିଦି ଶାଗୁଣା ମଟନ୍ ପିସ୍ଟାକୁ ଦେଇଛନ୍ତି ଆଉ। ଲମ୍ବା ଥଣ୍ଟିଆ ଶାଗୁଣା, ଶାଗୁଣା ବସି ଡେଣା ମେଲେ କେମିତି ଡେଇଁଲା ଦେଖିଲୁ ତ?
ପରି ପଚାର, ଏଇଟା କ'ଣ?
କ'ଣଟା ଏଟା?
ଭଲଚର।
ନଖ ଦେଖୁଛ ନାଇଁ, ପୁରା ରାମ୍ପି ଦବ। ସ୍ୱେଟର ପିନ୍ଧିଲା ବେଳେ ଦେଖାଉନି ନା ଶୀତ ଉସ୍ତ ଗଲା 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 ଗଲା, ଦେଖ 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 ଦେଖ, ଡେଇଁ ଡେଇଁ ଯାଉଛି ପୁରା। ଆଉ ଏ ଦେଖିଲୁ ଦେଖିଲୁ, ଏ ଦେଖ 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 ଦେଖ। ଓ, ଆଉ ଗୋଟେ ଅଛି କି? ଓହୋ, ସେ ଅନଉଛି ଲୋକମାନଙ୍କୁ, ଉପରୁ ଚଢ଼ିକି ଆସିଲା। ଦେଖ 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 ଦେଖ, ମାନିବାକୁ ପଡ଼ିବ। ସିଏ ବି କହୁଛି ନିଅ ଫଟୋ ନିଅ।
ଦେଖେ ଟିକେ ଅନା।
ଶଙ୍ଖଚିଲ ତା ଭିତରେ ଅଛି।
ଏଇଟା ହେଉଛି ଗେଣ୍ଡାଳିଆ, ହାଡ଼ ଗିଳା। ନାଁଟା ପୁରା ଅଲଗା ପ୍ରକାର ହେଇଛି, ହାଡ଼ ଗିଳା। ଆସୁନୁ ଏପଟୁ, ବୁଢ଼ା ହେଇଗଲାଣି ବୋଧେ ନା? କେତେ ବଡ଼ ହେଇଛି ହାଡ଼ ଗିଳା।
Hello. Hello, hello. Oi.
Thank you. ହଁ।
ଜଗତସିଂହପୁର।
ଆରେ ଭାଇ, ବଢ଼ିଆ, ଆମ ଗାଁ ଟୋକା ପୁରା ଆଉ ଆମ ଜିଲ୍ଲା ଟୋକା ଆଉ। ପରେ ଟିକେ ଏପଟେ ବନେଇଦେ। ଏଠି ରହିଲା ସାରସ ପକ୍ଷୀ, କଳା ହଂସ, ନାଲି ଜଙ୍ଗଲି କୁକୁଡ଼ା। ମଜା ଲାଗିବ ଖାଇବା ପାଇଁ ନା? ଆରେ ସତରେ ଏଇଟା ଆକ୍ଚୁଆଲି ଜଙ୍ଗଲି କୁକୁଡ଼ା ନା? ତ ଦେଖିଲେ କେମିତି ଦେଖାଯାଉଛି। କଳା ହଂସ ଦେଖ, କଳା ହଂସ, ସାରସ ପକ୍ଷୀ ଦେଖିଲେ କେତେ ବଡ଼, ବାପରେ ବାପ! ତା ଗୋଡ଼ ନା ଏଟା ୱିକେଟଟା ଭାଇ, ପୁରା ୱିକେଟ ଭଳିଆ ଗୋଡ଼ଟା ହେଇଛି ନା, ପୁରା କାଠି ଦଉ। ସେତେବେଳେ ଏତେ ସବୁ ଜିନିଷ ନଥିଲା ନା? କଳା ହଂସ ଆମେ ଦେଖିନଥିଲେ। ଦେଖନ୍ତୁ କଳା ହଂସ। ଏ ଧଳା ଦେଖିଥିଲି, ଏଇଟା କଣ କଳା। ଏଠି ସବୁ ମୟୂର, ବାহ!
ହ୍ୟାଲୋ। ଏଇ, ଓଇ।
ଦେଖନ୍ତୁ ଧଳା ମୟୂର ସେଇଠି ଗୋଟେ ଅଛି ଭିତରେ। ଏ ଦେଖିଲେ, ଏଇଠି ବସ। ଯିବା ଗାଡ଼ିରେ ନା ଚାଲି ଚାଲି ପଳେଇବା? ଶୁଣୁ, ଏବେ ହେଲାଣି କେତେ ଟାଇମ୍ ଦେଖିଲୁ? କେତେ ହେଲାଣି? 3ଟା ହେଲାଣି। ଦେ ଲାଇନ୍ଟା ଦେଖେ, ସେଇଠି ବୋଧେ ଲାଗିବ ବୋଧେ ଅଧଘଣ୍ଟା ଗାଡ଼ି ପାଇଁ। ଏଇ ବ୍ୟାଟେରୀ ଗାଡ଼ି ସବୁ ନା କ'ଣ କହୁଛୁ? ବ୍ୟାଟେରୀ ଗାଡ଼ି ପଳେଇବା।
ସବୁ ବୁଲିକି ଦେଖିଦବା, ସଇଲା।
3 ବର୍ଷ ତଳକୁ ଟିକେଟ୍ ନାହିଁ, ମାନେ ଲାଗିବନି। ହେଇଗଲାଣି ଲାଇନ୍ ଅଧା ହେଇଗଲାଣି ଆଉ ନା। ପୁଷ୍ପାରାଜ ଦେଖନ୍ତୁ, 80 ଟଙ୍କା ଲେଖା ଟିକେଟ୍, ତିନିଟା ଟିକେଟ୍ ଆମେ କରିଦେଇଛୁ ହେଲା। ଆଉ ସଫାରି ପାଇଁ 110, ଟୋଟାଲ୍ 190 କରିପାରିବେ, କିନ୍ତୁ ସଫାରି ପାଇଁ ଏବେ ଟାଇମ୍ ହେବନି, ଏଇଥିପାଇଁ ମୁଁ ଗଲିନି, କାରଣ 3:30 ହେଇଗଲାଣି, ସେ ମନା କଲେ। ହଁ, ଦେଖିବା ଦେଖିବା। ଗାଡ଼ି ସବୁ ଫୁଲ୍ ହେଇଗଲା ଆଉ ପୁଣି ଟାଇମ୍ ଲାଗିବ। ଆଇଲେଣି ଆଉ ଦୁଇଟା। ଚାଲ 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 ଚାଲ, ପରି ଚାଲ, ପରି ପରି, ଚାଲ ଚାଲ ଚାଲ। ତିନିଟା ତିନିଟା।
ଗାଡ଼ି ଆପଣଙ୍କର ଦୁଇଥର ଚେଞ୍ଜ ହବ, ଯୋଉଠି ଛାଡ଼ିବେ ନେକ୍ସଟ ଷ୍ଟପ୍ରେ ଆଉ ଗୋଟେ ଗାଡ଼ି ମିଳିବ, ଟିକେଟ୍ ଦେଖେଇଲେ।
ଚାଲ ଚାଲ। ହେଲେ ଏଇଠି ବ, ଏଇଠି ବ, ଏଇଠି ବ, ମଝିରେ ବ। ପୁଷ୍ପାରାଜ ମଝିରେ ବସିକି ଯିବ। ଚାଲ ଯିବା। ଏ ଟିକେଟଟା ଯେଉଁ ଆପଣ କରିବେ, ମାନେ ଯେଉଁଠି ବେଶୀ ଜନ୍ତୁ ଅଛନ୍ତି ସେଇଠି ସିଏ ଛାଡ଼ିଦେବେ, ସେଇଠି ଆପଣ ଦେଖିବେ। ପୁଣି ଆଗରେ ଆଉ ଗୋଟେ ଷ୍ଟପେଜ୍ ଥିବ ଯେଉଁଠି ଆପଣ ପିକଅପ୍ ମାନେ ଆପଣ ନେଇପାରିବେ ସେ ହେଲା, ଏଇଭଳିଆ ଆଉ।
ଟୋଟାଲ ରାଉଣ୍ଡଟା ବୁଲେଇକି ଆଣିକି ଏଠି ଗେଟ୍ ଧରି ଛାଡ଼ିବେ।
ଆଚ୍ଛା।
ଆ ଭିତରେ ଗାଡ଼ି ପଶିବନି ନା।
ହଁ, ଏଇଠୁ ଛାଡ଼ିଦେଲେ ଆମେ ଯିବୁ, ବୁଲାବୁଲି କରିବୁ, ପୁଣି ଆସିବେ ଆଉ।
ସେଇଟା ଆଗକୁ ଯିବେ, ଆଗରେ ଗୋଟେ ରାଉଣ୍ଡ ଅଛି। ସେଠି ଲେଖା ହେଇଛି ବିଏମ୍ ଷ୍ଟପ୍ 2।
ଆଚ୍ଛା।
ସବୁ ବୋର୍ଡ ମରା ହେଇଛି।
ହଁ, ବିଓବି ଷ୍ଟପ୍।
ଆପଣ ଓହ୍ଲେଇ ପଡ଼ନ୍ତୁ।
ଏଇଠି ଓହ୍ଲେଇ ପଡ଼ିବୁ ନାଇଁ କି? ଏଇଠି ବୁଲାବୁଲି କରିବୁ, ପୁଣି ଆସିବୁ, ତାର ଟୁକୁ ଯିବୁ।
ଏପଟେ ଦେଖିବେ ଆଗକୁ ଯିବେ, ଆଗେ 2 ଅଛି।
ସେଠୁ ପୁଣି ଧରିକି ଆଗକୁ ପୁଣି। ବଢ଼ିଆ, ଚାଲ। ଗାଡ଼ି ସବୁବେଳେ ଯିବା ଆସିବା କରୁଛି ହେଲା। ଆପଣ ଏଇଠି ଓହ୍ଲେଇବେ, ହଁ, ଏଇଠି ଆପଣ ଓହ୍ଲେଇବେ, ହଜେଇବୁନି। ଏଇଠି ଆପଣ ଓହ୍ଲେଇବେ, ତାର ପୁଣି ଆଉ ଗୋଟେ ଷ୍ଟପେଜକୁ ଯିବେ, ସେଠୁ ପୁଣି ଚଢ଼ିବେ, ଏଇଭଳିଆ ଆଉ କ'ଣ।
ଏଇଟା ମାନେ କ'ଣ ତିନି ଜଣଙ୍କର ଏଇଠି ଏଇଠି ନେଲେ?
ହଁ, 8 ତିରି 24, 240 ଟଙ୍କା। ଦେଖନ୍ତୁ, ସେଇଠୁ ଆସିଲୁ, ଏଇଠି ରହିଲୁ, ପୁଣି ଆଗକୁ ଉପରେ ବଢ଼ିବୁ ଆଉ। ଏଇଠି ବୁଲାବୁଲି କରିଦେଇ ପଳେଇବା। ଏ ହରିଣ, ହିରନ, ହିରନ ପୁରା ସାଇଜେ ସାଇଜେ ହେଇଛନ୍ତି ଆଉ। ଦେଖିଲୁ ତ କେତେ ସାରା ହରିଣ। ହଁ, କିଛି କାମ ନାହିଁ ତୋର, ଜାଣିଲୁ? ହରିଣକୁ ଦେଖି ଦଉଛି ବା। ଦେଖିଛୁ ଗୋଟେ ମୁଭି ଆଉ ମୁଭିର ଅସରଟା ଏତେ ଯାଇନି। ଏଇଟା ଗୋଟେ ମୁଭିରେ ଯୋଉ ଥିଲା ପାଇରେଟ୍ ଅଫ୍ the Caribbean. ହେ ଚଢ଼ି ଚଢ଼ି ଚଢ଼ି, ହେ ସର୍କସ୍ ଚଲେଇ ତାର। ଦେଖନ୍ତୁ ସ୍କ୍ୱାରେଲ ମଙ୍କି। ରହ ଦେଖିବା, ଏଇ ଦେଖ କେତେ ଛୋଟ ଛୋଟ ଭାଇ, କେତେ ସ୍ପିଡ ସେ ଯାଉଛି ନା। ତୁ ନବୁ? ଆଗରୁ ଏମିତି ହେଇନଥିଲା ମ ନା?
ବଢ଼ିଆ କରିଦେଇଛନ୍ତି।
ସେକ୍ସନ ୱାଇଜ ଡିଭାଇଡ କରିଦେଇଛନ୍ତି, ଭଲ। ସେ ଦେଖ, ସେ କୁଆଡ଼େ କୁଆଡ଼େ ପଳେଇଲାଣି।
ବାह, ପୁରା ଗ୍ଲାସରେ କେତେ ବଢ଼ିଆ ବନେଇଛନ୍ତି କହିଲୁ ନା?
ମସ୍ତ ଲାଗୁଛି।
ଯାହା ହଉ। ସେ ସେପଟୁ ପଳେଇଛି, ସେଇଠି ପଳେଇଛି, ଏଇଠି ବସ।
ଆଗରୁ ଜାଲି ଜାଲି ଥିଲା।
ଆଉ ନେଇ ହବନି। ବ୍ଲାକ୍ ଟପ୍ଟେଡ୍ ମାର୍ମୋସେଟ୍, କଳା କାନ ମାର୍ମୋସେଟ୍ ଏଇଠି ଅଛି ବା, ଏଇଠି ଦେଖିବା। ଏଇ ଦେଖ କେତେ ଛୋଟଟା। ଆଜ୍ଞା, ଭଲ ଅଛି। ଆପଣ ଭଲ ଅଛନ୍ତି ତ?
ମୁଁ ଦେଖେ ପ୍ରାୟ।
ଆପଣ ମାନେ କୋଉଠି ଆସିଛନ୍ତି ଝିଅ ଏଇଠି? ବାଲେଶ୍ୱର ଆସିଛନ୍ତି। ଆଚ୍ଛା, ବଢ଼ିଆ।
ଫୁଡି ନା ଫୁଡି।
ହଁ।
ସବୁ ହୋଟେଲ ବୁଲି ଯାଆନ୍ତି।
ହଁ।
ମ୍ୟାଡ଼ାମ ଭଲ ଅଛନ୍ତି? ଏଇଠି କେତେ କ୍ୟୁଟ୍।
ଶୁଣ ଶୁଣ।
ଗୁଡ୍ ମର୍ଣ୍ଣିଂ ବେଟା। ହ୍ୟାଲୋ କରିଦିଅ ବେଟା, ହ୍ୟାଲୋ।
ହ୍ୟାଣ୍ଡସେକ୍ କର, ହ୍ୟାଣ୍ଡସେକ୍ କାହା ସାଙ୍ଗରେ କଣ?
ଏଠି ଉପରେ ଗୋଟେ ଅଛି।
ଆଗରୁ ଏତେ ସାରା ଭେରାଇଟି ଭେରାଇଟି ନଥିଲା କି ଏତେ ବଢ଼ିଆ ସିଷ୍ଟମ ବି ନଥିଲା ନା, ଜାଲି ହେଇଥିଲା ଖାଲି।
ନଥିଲା।
ଟିକେ ଦେଖିଦିଅ, ପଳା।
ବଢ଼ିଆ ରଖିଛନ୍ତି, ମାନେ କ'ଣ କହିଲୁ, ପୁରା ଗଛ ଫଛ ଲଗେଇକି ତାଙ୍କର।
ଏନ୍ଜୟ କରିବେ ସେମାନେ ଭିତରେ ଏତିକି ଜାଗାରେ ତାକୁ।
ବାସ୍ ବାସ୍, ବଢ଼ିଆ ୱାଟରଫଲ୍ଟେ କରିଛନ୍ତି। ଆଉ କ'ଣ କହୁଛୁ?
ଏଇଠି ବଡ଼ ବଡ଼ ଅଛନ୍ତି।
ହଁ, ସିମ୍ପାଜି, ସିମ୍ପାଜି, ସିମ୍ପାଜି କରି ଦେଖ, ସିମ୍ପାଜି। ସେ ଉପରେ ଗୋଟେ ଅନେଇଛି। ଆଉ ଗୋଟେ ଆଇଲା, ଆଉ ଗୋଟେ ଆଇଲା ସାଇଡ଼୍ରେ। କିନ୍ତୁ ଚାଲିଛି ତ ତାଙ୍କ ଷ୍ଟାଇଲଟା ସେୟା। ଆଉ ପତ୍ରଟା ଉପରୁ ନେଇଗଲା। କ'ଣ ଖଣ୍ଡି ଲାଞ୍ଜି ମାଙ୍କଡ଼? ଏଇଟା ଫାଙ୍କା ଅଛି। ହଁ, ଫାଙ୍କା ଅଛି ନା? ହେ, ସେଇଠି ଅଛି, ଦେଖ, ସେଇଠି ଅଛି, ଏଇଠି ବସନ୍ତୁ ସବୁ। ତାଙ୍କ ସରାଉଣ୍ଡିଂଟା ଏମିତି ବନେଇଛନ୍ତି, ସେ ଆରାମସେ ଏନ୍ଜୟ କରିବେ ନା, ଟେନସନ୍ ନାହିଁ, ଖାଇ ବି ବଞ୍ଚିଛନ୍ତି। ଆଉ
ସରାଉଣ୍ଡିଂ।
ଆଗରୁ କ'ଣ ଦୁଃଖ ଲାଗୁଥିଲା ଦେଖିଲେ? ଆଗରୁ ଦୁଃଖ ଲାଗୁନଥିଲା, ଖାଲି ଜାଲିଟେ ଥିବ, ଖାଇବା ଦେଇ ଦେଇଥିବେ, ଖାଉଥିବ। ଏବେ କ'ଣ ଦେଖିଲୁ, ଗଛ ଫଛ ଲଗେଇକି ପୁରା ତାଙ୍କ ସେ ପୁରା ଏନ୍ଜୟ କରୁଛନ୍ତି।
ପତ୍ର ଛିଡ଼େଇକି ଖାଇଲେ।
ହଁ, ସେ ପତ୍ର ଛିଣ୍ଡେଇ ନେଇଗଲା ବା ଉପରକୁ। ଏ ଦେଖ ଦେଖ, ଖାଉଛି ଏଇଠି ପତ୍ର ଛିଣ୍ଡେଇକି।
ଏଇଠି ମାନେ କିଏ କ'ଣ କରିପାରେ ସବୁ ଲେଖା ହେଇଛି।
ଆଚ୍ଛା, ମଜା ଲାଗୁଛି ବୁଲିବା ପାଇଁ। ଏବେ ତ ୱିଣ୍ଟରଟା, ଆପଣମାନେ ଆସନ୍ତୁ, ବୁଲାବୁଲି କରି ଯାଆନ୍ତୁ ଭାଇ, ମଜା ଲାଗିବ। କିନ୍ତୁ ଟାଇମ୍ ରଖିକି ଆସିବେ ହାତରେ, ହେଲା, ବହୁତ ସମୟ ରଖିବେ, ନହେଲେ ବୁଲି ପାରିବେନି। ହଁ, ସକାଳୁ ପଳେଇ ଆସିବେ।
ଭୁଲ କରିଦେଲୁ।
ଠିକ୍ ଅଛି, ଆମେ ତ ପାଖରେ ରହୁଛୁ, କିଛି ଅସୁବିଧା, ଆଉଥରେ ଆସିପାରିବା। କେତେ ସମୟ ଲାଗିବ? ଅଧଘଣ୍ଟା ଲାଗିବ ପହଞ୍ଚିବା ପାଇଁ। ଭଲ ଅଛନ୍ତି?
ଆଜ୍ଞା। ଆପଣ ଭିଡ଼ିଓ ସବୁ
ଯାହା ହଉ, ଧନ୍ୟବାଦ।
କୋଉଠି ଆସିଛନ୍ତି?
ଯାଜପୁର ଆସିଛନ୍ତି ନା? ଜଳହସ୍ତି, ଚାଲ ଦେଖିବା ଜଳହସ୍ତି, ହିପୋପଟାମସ୍। ଏଇଟା ଆଗରୁ ଥିଲା, ଆଗରୁ ଏଇଟା ଏଇଭଳିଆ ଥିଲା ନା? ଏଇଟା ନଥିଲା ଘରଟା, ଏଇଟା ବହୁତ ପୁରୁଣା। ଏଇଟା ପହଁରୁଛି ଆଉ ଗୋଟିଏ ଅଛି ନା କ'ଣ? ଓ, କିନ୍ତୁ ବୋବେଇଲା ଦେଖିଲୁ ତ। ତା ଛୁଆଟା ଅଛି ନା, ଛୋଟ ଛୁଆଟା। ଏ ବୁଢ଼ୀ ପୁରା ରହୁଛି ରେ। କେଡ଼େ ବଡ଼ ହେଇଛି ଜାଣିଛୁ ତ? ସେମିତି ଦେଖାଯାଉଛି, ବାହାରୁ ବାହାରିବ ନା ବହୁତ ବଡ଼ ଦେଖାଯିବ। ଏ ଭଲ ଭଲ ଦେଖ, ଏଇଟା ମେଲଟା ବୋଧେ ନା? ଦି ଜଣ ଯାକ ଖାଉଛନ୍ତି ଆଉ ଘାସ। ଗୁଣ୍ଡୁଚି ଦେଖ, ଗୁଣ୍ଡୁଚି। ଆରେ, ତୁ ଏଠି କ'ଣ କରୁଛୁ? ଆରେ, ଜଳହସ୍ତି ଥିଲା, ଜାଣିପାରୁନୁ?
କହିବି ଶୁଣିପାରିବନି।
ତୋରି ଭଳିଆ ଦେଖାଯାଉଥିଲା ପୁରା ଡିଟୋ।
ଶୁଣିପାରିବନି କହିଲେ।
ମତେ କହୁଛି, ମୁଁ ଆଗରୁ କେବେ ଜଳହସ୍ତି ଦେଖିନଥିଲି। ମୁଁ କହିଲି, ତୋ ନିଜକୁ ଦେଖିନୁ କେବେ ଆଗରୁ?
ମୁଁ କହିଲେ ତମକୁ କହିବି ଶୁଣିପାରିବନି କହିବି।
ନା, କହୁନୁ, ଆମେ ଶୁଣିବୁ, କିଛି ଅସୁବିଧା ନାହିଁ। ଏଇଠି ଫାର୍ଷ୍ଟ ଟାଇମ୍ ଆମେ ବୋଟିଂ କରିଥିଲୁ ଆଉ ଏଇଠି ଆମେ ବସିଥିଲୁ, ମନେ ଅଛି? କେତେ ବର୍ଷ? 13 ବର୍ଷ ପୂର୍ବରୁ। ସେପଟା ହେଉଛି ବଟାନିକାଲ ଗାର୍ଡେନ୍। ଏ ହେଉଛି ନୀଳଗାଈ। ନୀଳଗାଈ ଦେଖିନୁ? ମତେ ଦେଖିନୁ ଆଗରୁ? ପୁରା ମୋରି କଲର୍ ତ ଆଉ କ'ଣ। ଏଇଟା ବୋଧେ ହରିଣ ନା? ଏଇଟା ବି ଗୋଟେ ଅଲଗା ପ୍ରକାର ହରିଣ, ଦେଖନ୍ତୁ କିନ୍ତୁ ମୁହଁଟା ହେଇଛି ଅଲଗା। ଦେଖିଲି ଦେଖିଲି, କ'ଣ ଲେଖା ହେଇଛି? କାଇଁ? ସିଏ ତ ବିହା ବିକିରି ଦେଖି ହେଉଛି ଆଉ। ଏଇ ଜାଗାଟା ପୁରା ଜୁରାସିକ୍ ପାର୍କ ଭଳିଆ ଦେଖାଯାଉଛି। ଏଇଟା ହେଉଛି ୱାଟର ବାର୍ଡ, ମସ୍ତ ଦେଖାଯାଉଛି। ଏଇଠି କେତେ ବଡ଼ ହେଇଛି ଏପଟା।
ସେ ଭିତରେ ତ ଥଣ୍ଟ କେଡ଼େ ବଡ଼ ଦେଖିଲ।
ମସ୍ତ ଦେଖାଯାଉଛି।
ଡାଇରେକ୍ଟ ଉଡ଼ୁଛନ୍ତି ନା, ବହୁତ ଗ୍ୟାପ୍ ଦିଆହେଇଛି ନା, ସେମାନେ ଆରାମସେ ବଞ୍ଚିପାରିବେ ନା। ବାସୁଦେବ।
ବାସୁଦେବ।
ମୁଁ ଆଗତୁରା କହିଦେଉଛି ନା, ମନେ ପକଉଥିଲୁ, ମନେ ପକଉଥିଲୁ। କୋଉଠୁ ଆସିଛନ୍ତି?
ମୁଁ ଜାରକାରୁ ଆସିଥିଲି ଭାଇ।
ଆରେ ଭାଇ, ବଢ଼ିଆ ବଢ଼ିଆ, ଯାଅ ଦେଖା।
ଦେଖାଗଲା ବାବା, ଆଜ୍ଞା।
ଠ ମାରିକି ପୁଣି ରେଷ୍ଟୁରାଣ୍ଟ ପାଖକୁ ପଳାଇଲେ। ପୁଣି ଏ ଷ୍ଟପେଜରୁ ସେକେଣ୍ଡ ଷ୍ଟପେଜ ଯିବା, ଆଉ ଗୋଟେ ଷ୍ଟପେଜ ରହିବାନି, କାରଣ ବୁଲିଗଲେ ନା। ଭଲ ହେଲା ଆଉଥରେ ଆସିଲେ, କାହିଁକି କହିଲୁ? ଇଏ ଭିତରୁ ପଳେଇଥିଲା। ଏ ବଢ଼ିଆ ଦେଖାଯାଉଛି ରେ ଭାଇ, କେତେ ବଡ଼ ଦେଖିଲେ। ଓ ରେଡ଼ି, ପୁରା ପୁରା ପରଫେକ୍ଟ ଟାଇମ୍ରେ ଆସିଛି। ଯେଡ଼େ ବଡ଼ ଡେଣା ହେଇଛି। ଯାହା ଦେଖା ଖୁସି ଲାଗିଲା। ଅରେ ଦେଖ, ଡାଇନୋସର ଦେଖ, ସେଠି ଦେଖ, ଦେଖିଲୁ? ପୁଣି ଥରେ ଏଠି ଆମକୁ ଲାଇନ୍ ଲଗେଇବାକୁ ପଡ଼ିବ, କାରଣ ଗାଡ଼ି ନାହିଁ ଏବେ, ଗାଡ଼ି ଆସିବ ହେଲା। ତ ବହୁତ ସାରା ଲୋକ ଅଛନ୍ତି ନା, ତ ଲାଇନ୍ ଲଗେଇବାକୁ ପଡ଼ିବ। ଯେଉଁଭଳିଆ ନନ୍ଦନକାନନ ହେଲାଣି, ଏ ଗୋଟେ ଦିନ କଥା ନୁହଁ ନା, ମିନିମମ୍ 2 ଦିନ। ଭାଇ ଦେଖନ୍ତୁ କେତେ ବଡ଼ ଲାଇନ୍ ହେଲା, ଆଉ ବହୁତ ୱେଟ୍ କରିବାକୁ ପଡ଼ିବ ଆକ୍ଚୁଆଲି, ବହୁତ ଗାଡ଼ି ଦରକାର। ଆଜି ପୁଣି ସଣ୍ଡେ ନା, ତ ଯେତେବେଳେ ଆସୁଛନ୍ତି ନା ପାଖାପାଖି 10ଟା ବେଳକୁ ପଳେଇ ଆସିବେ ଭାଇ, ବୁଲାବୁଲି କରିପାରିବେ, ନହେଲେ ଜମା ବି ବୁଲିପାରିବେ। ଏଇପଟେ ସବୁ ଗୋଟେ ଗୋଟେ ଗାଡ଼ି ଆସୁଛି, ଲୋକ ବସି ଯାଉଛନ୍ତି। ଆଉ ତ ଏବେ ଡାଇରେକ୍ଟ ଯିବା ଆମେ ଟାଇଗର ଦେଖିବା ହେଲା ଏଠୁ ନେକ୍ସଟ ଷ୍ଟପେଜରେ। ଆଉ କିଛିଟା ଜିନିଷ ଆମେ ଛାଡ଼ି ଦେଇଛୁ ନା, ତ ଯୋଉ ପକ୍ଷୀ ଅଛି, ପକ୍ଷୀ କହୁଛି ଯୋଉ ଚଢ଼େଇ ଥିଲା, ଚଢ଼େଇ ସବୁ ଛାଡ଼ି ଦେଇଛେ, ଆଉ ସାପ ଛାଡ଼ି ଦେଇଛେ, ଦେଖିପାରିବା। ଫାଷ୍ଟ ବାଘଟା ହିଁ ଦେଖିଦେବା। ପୁଷ୍ପରାଜ ବାଘ ଦେଖିବୁ।
अच्छा अच्छा चीज दिखाओ, जो दिखेगा ना अच्छा दिखाओ। अच्छा अभी बताओ, ये सब नेचुरल
ବଢ଼ିଆ ପବନ ହଉଛି ନା, ଥଣ୍ଡା ଥଣ୍ଡା ପବନ। ଭାଇ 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 ଚିହ୍ନି ହେଲା, ରେଡି ରେଡି, ହାଲ କରିଦିଅ ଟିକେ। ରେଡି। ଏ ଷ୍ଟପେଜଟା ଟିକେ ଦୂର ନା, ସେଟା ତ ଫାଷ୍ଟଟା ତ ବହୁତ ପାଖରେ ଥିଲା। ଓ ସେମାନେ ଅପେକ୍ଷା କରୁଛନ୍ତି ଗାଡ଼ିକି, ସମସ୍ତେ ଅପେକ୍ଷା କରୁଛନ୍ତି। ଆଉ କ'ଣ କହିବ, ଏ ବହୁତ ବଡ଼ ଏରିଆରେ ହେଇଗଲା ନା, ଆଗରୁ ଏପଟେ ତ ନଥିଲା। ଏଇଟା ହଉଛି ଷ୍ଟପେଜ 3, ଦେଖ ଇଏ ବି ଷ୍ଟପ୍। ହଁ ଭାଇ କୁହନ୍ତୁ। ଧନ୍ୟବାଦ ଭାଇ, ଧନ୍ୟବାଦ।
उसका पीछे वाइल्ड लाइफ।
ବାह, ଜେବ୍ରା ଦିଟା, ଜିରାଫ, ଜିରାଫ, ସରି, ଜିରାଫ। ୱାଓ, ମସ୍ତ ଦେଖାଯାଉଛି।
दोनों बच्चा का।
ଓହ୍ଲେଇବା
अभी हम लोग ऑस्ट्रिच देखेंगे लेफ्ट साइड में, ऑस्ट्रिच आपका लेफ्ट में ऑस्ट्रिच।
ଆଇଲା ବେଳକୁ ଦେଖିବ ନା।
हाँ, ऊँट पक्षी, ऊँट पंछी।
ଏଠି ସବୁ କଇଁଚ ଦେଖ, କଇଁଚ ଦେଖ, ଟର୍ଟଲ।
कटक सिटी का पीछे में दो नदी है।
ବଢିଆ ସେଟିଂ ହେଲା ତମର।
काटजड़ी, कुआखाई, महानदी पीछे।
ଏଇଠି ବାଘ ବୋଧେ ଆଉ।
आगे से।
ନା ନା ନା, ଏଇଟା ଉଟ ପକ୍ଷୀଟା, ଅଷ୍ଟ୍ରିଚଟା ଏଇଟା। କେତେ ବଡ଼ ହେଇଛି।
एक घंटा में 60-70 किलोमीटर दौड़ सकते हैं। एक एक अंडा का वजन 1-1.5 किलो वजन होते हैं। ये अफ्रीका का नेशनल बर्ड है। वो पहली जो देखा एमू, ऑस्ट्रेलिया नेशनल बर्ड है। सेकंड लार्जेस्ट है, फर्स्ट लार्जेस्ट बर्ड।
ये क्या है? शतुरमुर्ग नहीं है ये?
वो शतुरमुर्ग है, शामरुग।
ये शामरुग है।
हाँ, बड़ा वाला। ये बड़ा है, वो छोटा है। वो काला वाला मेल और ब्राउन वाला फीमेल। ये 8-10 ठो इसमें।
କେତେ
पीछे में सब है, वो रूम का अंदर सब पीछे में।
इसका कितना है वजन?
वजन 120 किलो एक एक का वजन।
ବାବା, 120 କେଜିଆ ପକ୍ଷୀ।
मेल का, फीमेल का 90 केजी। एक एक का अंडा का वजन।
ବାସ୍, ଏଇଠି ଓହ୍ଲେଇକି ଦେଖିକି ଯିବା ଗୋଟେ ଗୋଟେ। ଆଉ ଇଏ ହେଉଛନ୍ତି ଆମର ଭାଇ, ଯିଏ ଆମ ଭିଡ଼ିଓ ଦେଖନ୍ତି। ତାପରେ ଏଠୁ ଡାଇରେକ୍ଟ 5 ନମ୍ବରରେ।
5 ନମ୍ବର ମାନେ ଏଇଟା କୋଉଠି? ଏଇଠୁ କେତେ?
ଏଇ ସିଧା ଆଉ 100 150 କିଲୋମିଟର। ହଉ ଭାଇ, ଦେବେ, ଛାଡ଼ିଦେ, ଚାଲ ଯିବା ଟାଇଗର ଦେଖିବା। ଭାଇ ଆସୁଛୁ? ହଁ ଭାଇ। ଦେଖନ୍ତୁ ମହାବଳ ବାଘ। ଆରେ ଇଏ ନୁହଁ, ଏଠି। ଓ ଭାଇ, କ'ଣ ଖାଉଛି ନା କ'ଣ? ଇଏ କ'ଣ କରୁଛି ଏଠି? ଭାଇ କେଡ଼େ ବଡ଼ ଦେଖାଯାଉଛି ଦେଖିଲେ, ଦେଖନ୍ତୁ ଉଠିଲା। ବାପରେ ବାପ। ଆଚ୍ଛା ଆଚ୍ଛା, କୋଉଠି ଆସିଥିଲେ?
ଆମର ଭୁବନେଶ୍ୱର।
ଓଇ ଭୁବନେଶ୍ୱର, ଆମ ଏରିଆ ଲୋକ।
ପ୍ରଣାମ ଭାଉଜ।
ଏଠି ମହାବଳ ବାଘ କାହିଁ କ'ଣ ଗଲେ କ'ଣ? ଗୋଟେ କାମ ଚାଲିଛି ପୁରା, ସେଇ ଗୋଟେ ହିଁ ଥିଲା।
ଦେଖ ବାସୁ।
ବାସୁ କଣ ଲେଖା ହେଇଛି ଏଠି? ଓହ, ନାଁଟା ବାସୁ ତାର। ଆଉ ତାହେଲେ ଦେଖିଲୁ ତ।
ତମେ ଦେଖ।
ଭାଇ ଦେଖନ୍ତୁ, ଖାଉଛି ବସିକି ଏଠି ଆଉ। ବାପରେ ବାପ, ଏ ଅନଉଛି ଅନଉଛି। ଛିଡ଼ା ହେଲା, ଛିଡ଼ା ହେଲା।
ଏଇଠି ଅଛୁ।
ଏ ଆଇଲା ବୋଧେ। ରେଡି।
କୁଆଡ଼େ?
ଖାଇସାରିଲା ତ ତଳକୁ ଗଲା।
ବଇଛୁ ଏଟା? ହଁ।
ଭିତରକୁ ଗଲା ବୋଧେ। ଆରେ ଆଡୁ ଆସରେ। ଏ ହେ, ଭିତରୁ ପଳେଇଲା। ଚାଲ, ଶୋଇବା ପଳେଇଲା। କହିଲା ବହୁତ ହେଇଗଲା, ବହୁତ ଏଣ୍ଟରଟେନମେଣ୍ଟ କଲି ତମମାନଙ୍କୁ, ଏବେ ଆଗକୁ ଦେଖ। ପୁଣି ଥରେ ଆଇଲା। କେଡ଼େ କେଡ଼େ ହାତ ହେଇକି ପୁରା କ୍ଲୋଜ୍ କରୁଛ। ପ୍ରିୟା ଦେଖି, ଏଠି ଗୋଟେ ଅଛି। ଆଜ୍ଞା।
ତ ଏଇଠି ଗଞ୍ଜାମ, ଓଡ଼ିଶା।
ଓ ଆଚ୍ଛା, ଗଞ୍ଜାମ।
ଦେଖୁଛେ ତ ମୁଁ କହିଲି ମୋର ଗୋଟେ।
ଆଜ୍ଞା। ପୁଣି ଥରେ ଆମେ ଜିରାଫ ଦେଖି ଆସିଯାଇଛୁ ବ୍ୟାକ୍। ଦେଖେ ତାକୁ, ଦେଖେ ଦେଖ।
ଗୋଡ଼ ଦେଇକି ସେ ଚଢି।
ପୁଷ୍ପରାଜ ବା କେଡ଼େ ବଡ଼ ହେଇଛି ରେ, ଭିତରକୁ ଗଲା ନା, ଟାଇମ୍ ହେଇଗଲାଣି ନା। ଯଦି ତାକୁ କହିଦେଲେ ସେ ଭିତରକୁ ପଳେଇଲା। ସିଏ ତାଙ୍କୁ କହିଲେ ଭିତରକୁ ଯିବା ପାଇଁ, ହେଲା ସେ ବୁଲିକି ଦେଖୁଛି ଏମାନେ ଗଲେ କି ନହେଲେ ମୁଁ ଟିକେ ଆଉ ଟିକେ ବାହାରେ ବୁଲିବି। ଦେଖି ବାହାରୁ ଗଲା, ଦେଖିଲୁ? କହୁନି ତତେ, ଦେଖିଲୁ ଦେଖିଲୁ। ସେ ତ କ'ଣ ଗୋଟେ କହିଲେ, ପୁଣି ଗଲା। ଆରେ ଇଏ କିଏ? ନେଉଳ। ଚିତାବାଘ ଦେଖନ୍ତୁ, ଚିତାବାଘ ଉପରେ ବସି, ପୁରା ଉପରେ ବସି ଆରାମସେ ଚଢ଼ିକି ଆଉ। ବାପରେ ବାପ, କ'ଣ ଯାତ୍ରା ହଉଛି ନା କ'ଣ?
ହାତୀ ପାଖକୁ ଇଏ ଗଲେନି, ସେପଟେ ଜିରାଫ, ଏପଟକୁ ହାତୀ ଦେଖଉଛନ୍ତି।
ହାତୀ ଆଉ ଯାଇ ହେବନି ଆଜି। 5ଟା ହେଇଗଲା, ଦେଖିଲେ କେତେ ଭିଡ଼। ଭାଇ ଭାଇ ଭଲ ଅଛି। ପୁଣି ଲାଇନ୍ ଲଗେଇବାକୁ ପଡ଼ିବ ବୋଧେ ଯିବା ପାଇଁ। ହଁ, ଲାଇନ୍ ଲଗେଇବାକୁ ପଡ଼ିବ। ରହିଯା ରହିଯା ରହିଯା, ଲାଇନ୍ ଲଗେଇବାକୁ ପଡ଼ିବ। କାମ ନୁହଁ, ଭିଡ଼ ଆଉ ସେ କ'ଣ କରିବ ଭାଇ? ଏତେ ଲୋକ କ'ଣ ଥିଲେ? ହଁ, ଲାଇନ୍ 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 ଲାଇନ୍। ବହୁତ ସାରା ଅଛି, ଆମେ ଦେଖିବା। ଏ ସେପଟେ ଏଲିଫ୍ୟାଣ୍ଟ। ପାଖାପାଖି 15-20 ମିନିଟ୍ ହେଇଗଲାଣି ଏଠି ଲାଇନ୍ରେ ଲାଗି ଲାଗି। ଲାଷ୍ଟ ଟାଇମ୍ଟା ନା ବହୁତ ଲୋକ ଅଛନ୍ତି, ତ ଅପେକ୍ଷା କରିବାକୁ ପଡ଼ୁଛି। ଆଉ ଗାଡ଼ି ବହୁତ କମ୍ ମୁଁ ଦେଖିଲି, ମାନେ ପାଖାପାଖି ବୋଧେ 30-40ଟା। ତାପରେ ଆଜି କ'ଣ କହିଲେ ସଣ୍ଡେଟା ନା, ସେଥିପାଇଁ ନା, ସୋମବାର ତ ଛୁଟି। ଅଦର ଡେରେ ଆପଣ ଆରାମସେ ଆସି ବୁଲି ଯାଇପାରିବେ। ଆଉ ଜଲ୍ଦି ଟିକେ ଆସିବାକୁ ଚେଷ୍ଟା କରିବେ ଯଦି ସବୁ ବୁଲିବାକୁ ଚାହୁଁଛନ୍ତି। ଆମେ ତ ଆଜି ବୁଲି ପାରିଲୁନି କିଛି, ଭାଲୁ ଯେଉଁ ସିଂହ, ତା ସହିତ ସେପଟେ ସଫାରିଟା ଟୋଟାଲ୍ ଦେଖିପାରିଲୁନି। ଆମେ ଟିକେଟ୍ କରିଥାନ୍ତୁ, ସେ ମନା କଲେ, କହିଲେ ନାଇଁ ଅନ୍ଧାର ହେଇଯିବ। ଏଲିଫ୍ୟାଣ୍ଟ ବି ଦେଖିପାରିଲୁନି। ବହୁତ ସାରା ଜିନିଷ ଅଛି। ଆଉ କେବେ ଗୋଟେ ଆସିବା ନା କ'ଣ? ଆଜି ଗୋଟେ କ'ଣ ଗୋଟେ ମୁଡ୍ ହେଲା, ଆମେ ପଳେଇଲୁ।
ଡାଇରେକ୍ଟ ଖାଲି ସଫାରି କରିବା, ବୁଲିକି ଯିବା ଆଉ।
ହଁ, ଯାହା ଯାହା ସବୁ ଅଛି ଦେଖି ଦେଖି ପଳେଇବା।
ଗୋଟେ ଗଲା ଗଲା।
ଏ ପୁଷ୍ପରାଜ, ତୁ କ'ଣ ଗଳି ପଡୁଛୁ? ଏ ପୁଷ୍ପରାଜ, ପୁଷ୍ପରାଜ, ତୋର ମଜା ହବ ନା। ତ ଫାଇନାଲି ଆମକୁ ଗୋଟେ ମିଳିଯାଇଛି ଗାଡ଼ି। ଓ ଆସିବ ଗାଡ଼ି। ଓହୋ, ଏଇଠି ଅପେକ୍ଷା କର, ଅପେକ୍ଷା କର, ଆସିବ। ଆରେ ଆରାମସେ ବସ, ଆମରି ପାଇଁ ଆସିଛି। ଆରେ ଭାଇ, ଇଏ କ'ଣ? ଆରେ କି କଥା! ଆରେ ଭାଇ, କ'ଣ ହେଲା ଭାଇ? ମୁଁ କହୁଛି ଆମରି ପାଇଁ, ଦେଖିଲା ବେଳକୁ। ହଁ, ଯାଆନ୍ତୁ ଯାଆନ୍ତୁ ଭାଇ, ଚାଲ ଚାଲ ଚାଲ। ଏଥର ମୁଁ ଛାଡ଼ିବିନି ନା, ଏଥର ଛାଡ଼ିବିନି। ବହୁତ ଛାଡ଼ିଦେଲି, ଆଉ ଛାଡ଼ିବିନି ଏଥରକ। ମୁଁ ଡେଇଁ ପଡ଼ିବ ତାପରେ। ଆରେ ଏଇ ଗାଡ଼ି ଦେଇ ଚାଲ, ଆମେ ଏପଟେ ଡାହାଣ ପଟେ ଡେଇଁ ପଡ଼ି ଆସ ଏଇପଟେ। ଆରେ କୋଉଠି ବସିବା? ଆରେ ଏପଟେ ବସ, ଏପଟେ ବସି। ପରି ଡେଇଁ ପଡୁଛି, ପରି ଡେଇଁ। ପରି ଭାବିଲା କ'ଣ କହିଲୁ, ଆମେ ଛାଡ଼ି ଦେଇ ପଳେଇବୁ। ପରି ସାଙ୍ଗେ ଡେଇଁ ପଡ଼ିଛି ଉପରୁ। ପୁଷ୍ପରାଜ, ପୁଷ୍ପରାଜ ଦେଖ, ପୁଷ୍ପରାଜ। ଚାଲ ଯିବା। କ'ଣ ହେଲା? ଚାଲ ଚାଲ, ନନ୍ଦନକାନନ ବୁଲା ହେଇଗଲା। ସ୍କୁଲ ଛୁଟି ହେଲା, ସ୍କୁଲ ଛୁଟି ହେଲା। ଗୋଟେ ବାଟ ନା।
ବସିଥାନ୍ତା ମାନେ ହଇରାଣ ହେଇଥାନ୍ତା।
ଏବେ ପୁରା ବୋବଉଛି ବାଘ। ଓ ସାଉଣ୍ଡଟା ଶୁଣ।
ହଁ, ଦେଖିଲି ତ।
ହଁ, ରେଡି, ହ୍ୱାଇଟ୍ ଟାଇଗର ଦେଖୁଛୁ ତ? ଏ ସାଉଣ୍ଡଟା ହଉଛି ଦେଖୁଛୁ ତ? ହଁ?
ହଁ।
ଲାଷ୍ଟରେ ଏଇ ଦାମୁ ସିନ୍ ଦବାର ଥିଲା।
ପଇସା ପରି ଚଢ଼ି ପଳେଇ ଆସିଲା ନା ଏ ଭାଇ, ସବୁ ଉପରୁ ଚଢ଼ିଲେଣି, ଖାଇବାକୁ ଆସିଲା ବୋଧେ।
ପରି ଛାଡ଼ିଦେ, ପରି ଛାଡ଼ିଦେ।
ଚାଲ, ବହୁତ ବାଟ ଅଛି ଆଉ ନା। ଓହୋ, କି ପବନ, ପୁରା ଶୀତ ଶୀତ ପବନ, ବଢିଆ ଲାଗୁଛି ନା, ମଜା ଲାଗୁଛି ପୁରା। ରେଡି, ପୁରା ଗେଟ୍ ବାହାରେ ପହଞ୍ଚିଲେ ଆଉ କଣ। ବାସ୍ ବାସ୍, ଚାଲ ଘରକୁ ଯିବା। ଅନ୍ଧାର ହେଇଗଲା ଦେଖନ୍ତୁ।
ଚାଲ।
ଆସିଲା କେମିତି ଦେଖାଯାଉଥିଲା ଆଉ ରାତିରେ କେମିତି ସିନ୍ଟା।
ଆମ ନନ୍ଦନକାନନ ବୁଲା ସରିଲା।
ଚାଲ ଯିବା, ଗାଡ଼ିଟା ଧରିକି ପଳେଇବା ଆଉ। ଭଲ ଅଛନ୍ତି? ରେଡି ଭାଇ। ତ ସେମାନେ ପୁରା ବୁଲି ବୁଲି ପୁରା ହାଲିଆ, ବଢ଼ିଆ ଲାଗିଲା, ମଜା ଲାଗିଲା ବହୁତ ଦିନ ପରେ ଆସିକି। ଆପଣମାନେ ଆସନ୍ତୁ, ବୁଲାବୁଲି କରନ୍ତୁ। ନ୍ୟୁ ଇୟର୍ ତ ଆଗକୁ ସବୁ ଛୁଟି ଫୁଟି ଆସିବ, ପିଲା ପିଲିଙ୍କୁ ସବୁ ଧରିକି ଆସିବେ, ବୁଲାବୁଲି କରିକି ଯିବେ। ଆଗ ଅପେକ୍ଷା ପୁରା ଡେଭଲପ୍ ହେଇଗଲାଣି ହେଲା। ଗାଡ଼ି ଆଉ ଟିକେ ଅଧିକା ହେଇଗଲେ ଟିକେ ସୁବିଧା ମିଳିବ, ନୁହେଁ କି? ଆଉ ଯଦି ଆସିବେ 10ଟା ବେଳକୁ ଆସିବେ, ବୁଲାବୁଲି କରିଦେଇ ପଳେଇବେ। 4ଟା ସୁଦ୍ଧା 5ଟା ସୁଦ୍ଧା ବାହାରିଯିବେ ଠିକ୍। ଲାଷ୍ଟ ବେଳକୁ ରହିଲା ବେଳକୁ ବହୁତ ସାରା ଲୋକ ହେଇଯାଉ ନା, ତ ଟିକେ ଲେଟ୍ ହେଉଛି ସେଇଟା ହେଉଛି।
10ଟା ବେଳୁ ଆସିଲେ ମୁଁ କହିବି ତ 3ଟା ବେଳ ସୁଦ୍ଧା ସବୁ ବୁଲିଦେବେ।
ବୁଲିଦେବେ।
ଗାଡ଼ିରେ ଯଦି ବୁଲିଲେ।
ବ୍ରେକଫାଷ୍ଟ କରିବେ, ପଶିବେ ଭିତରେ, ଟିକେ ଲଞ୍ଚ ହେଲା।
ବାହାରିଲେ।
ହଁ, ବାହାରିଲେ ଏସବୁ ଜିନିଷ। ଆଉ ଆଜି ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ, ଠିକ୍ ଅଛି। କାଲି ଭାଇ ଥିଲା ଶନିବାର, କାଲି ଥିଲା ଲେଗ୍ ଆମର। ଗୋଡ଼ ମରା ହେଇଛି, ଗୋଡ଼ ପୁରା ଦରଜ, ସେଇଥିରେ ଚାଲି ଚାଲି ଆହୁରି ଦରଜ ହେଇଗଲାଣି। ଆଜି ଭାବିଲୁ ଟିକେ ରେଷ୍ଟ ନେବୁ, ରେଷ୍ଟ ନେଇ ହେଲାନି। ତାପରେ ପୁଣି କାଲିଠୁ ପୁଣି ଜିମ୍ ଆଉ, ନୁହେଁ କି?
ଆଜି ତ ଗୋଟେ ଦିନ ପକେଇ ପାରିଲେନି ବ୍ଲଗ।
ହଁ, ପକେଇ ହେଲାନି, ଏମିତି ସବୁ ହେଇଯାଉଛି, କ'ଣ କରିବା ଆଉ ହେଲା। ତ ଚାଲନ୍ତୁ, ବ୍ଲଗ୍ଟା ଆସିବ, ଦେଖିବେ, ଏତେବେଳକୁ ବୋଧେ ଦେଖୁଥିବେ ହେଲା। ଆଉ ଯଦି ବି ଭଲ ଲାଗିବ ଟିକେ ଲାଇକ୍ ସେୟାର କରିଦେବେ। ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।